ଆସନ୍ତା ସପ୍ତାହରେ କରୋନା ଟିକା କୋଭିସିଲ୍ଡ ଏବଂ କୋଭାକ୍ସିନ୍କୁ ଡିସିଜିଆଇ ଗ୍ରୀନ୍ ସିଗ୍ନାଲ ପରେ ସିରମ୍ ସିଇଓଙ୍କ ଟ୍ୱିଟ୍। ଦୁଇ ଟିକାକୁ 100% ନିରାପଦ କହିଲେ ଡିସିଜିଆଇ ନିର୍ଦ୍ଦେଶକ। ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ, ସ୍ୱାଗତ କଲା WHO.
ପ୍ରତି ବିଷୟରେ 80 ନମ୍ବର ହେବ ମ୍ୟାଟ୍ରିକ୍ ପରୀକ୍ଷା। 50 ଅବଜେକ୍ଟିଭ, 30 ନମ୍ବର ସବଜେକ୍ଟିଭ। ରେଜଲ୍ଟ ବେଳେ 100 ନମ୍ବରରୁ ହେବ ମୂଲ୍ୟାୟନ। ଏ ବର୍ଷ ମେ 3ରୁ ମ୍ୟାଟ୍ରିକ୍ ପରୀକ୍ଷା। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଗଣଶିକ୍ଷା ମନ୍ତ୍ରୀଙ୍କ ସ୍ପଷ୍ଟୀକରଣ, ସ୍କୁଲ ସହ ଖୋଲିବ ହଷ୍ଟେଲ।
ମାହାଙ୍ଗାରେ ଡବଲ ମର୍ଡରକୁ ନେଇ ତେଜିଲା ରାଜନୀତି। ଥାନାରେ 12 ଜଣଙ୍କ ନାଁରେ ଏତଲା ଦେଲେ ମୃତ ପୂର୍ବତନ ବ୍ଲକ ଚେୟାରମ୍ୟାନ କୁଳମଣି ବରାଳଙ୍କ ପୁଅ।
ସର୍ବସାଧାରଣଙ୍କ ପାଇଁ ଜଗା ଦ୍ୱାର ଖୋଲା। ପୁରୀ ଯାଇ ପତିତପାବନଙ୍କୁ ଦର୍ଶନ କଲେ ରାଜ୍ୟପାଳ। ଆଜିଠୁ 3 ଦିନ ଯାଏଁ ଶ୍ରୀଲିଙ୍ଗରାଜଙ୍କୁ ଦର୍ଶନ କରିବେ ରାଜଧାନୀବାସୀ। ଝଙ୍କଡ଼ର ଶାରଳା, ସମ୍ବଲପୁରର ସମଲେଇ, ଆରଡ଼ିର ଆଖଣ୍ଡଳମଣିଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ।
ବିଭିନ୍ନ ସ୍ଥାନରେ ଚାଲିଛି ପକ୍ଷୀ ଗଣନା। ବ୍ରହ୍ମଗିରି ରେଞ୍ଜରେ ଗଣତିରେ ଲାଗିଛନ୍ତି 4ଟି ଟିମ୍। ମୟୂରଭଞ୍ଜର 45ଟି ସ୍ଥାନରେ କାଉଣ୍ଟିଂ ଜାରି। ବାଙ୍କି ଶିଶୁଆ ଫରେଷ୍ଟ ପକ୍ଷରୁ ବି ଜାରି ରହିଛି ପକ୍ଷୀ ଗଣନା। ପକ୍ଷୀ ବିଶେଷଜ୍ଞ, ବନ କର୍ମଚାରୀଙ୍କ ଉପସ୍ଥିତିରେ ଗଣନା।